ବି ଛାଡ଼ିକରି ପଲେଇ ଯାଇଛନ୍, ସେଟା ଗୋଟେ ଦୁଃଖର କଥା। ବହୁତ ଦୁଃଖ ଲାଗ୍ସି କି ନିଜର ମା ମାଟିକେ, ନିଜର ଜନମ ମାଟିକେ ଛାଡ଼ିକରି ଯିବାରଟା ବହୁତ ଗୋଟେ ତକଲିଫର କଥା ହେ। ବାକି ସରକାରର କଥା ହେ କି ଜିନିଷଟା ବି ବନିଛେ, ଆଗକେ ତଲକେ ଯେନ୍ଟା ହେବା, ଚାଷ ହେବା, ଡାଲୁଆ ହେବା, ସୁବିଧା ହେବା।
ଡୁଙ୍ଗୁରିପାଲି ମନ୍ଦିର ଗୁଟେ ଅଛେ ନେ ବୁଡ଼ବାର ତେଲ ମନ୍ଦିର ବି ଦିଶୁଛେ ତେଲ ଆମେ ଦେଖି ପାରୁଛୁ।
ଜୁହାର, ମୁରଲିସିଆ କ୍ରିଏସନ୍ କେ ସ୍ୱାଗତ। ଆମେ ଅଛୁ ଲୋୟର ସୁକତେଲ ଡ଼୍ୟାମ, ବଲାଙ୍ଗୀର ଜିଲ୍ଲା ଜୀବନ ରେଖା କହୁଥିବାର ଡ୍ୟାମ୍। ଅନେକ ଘାତ ପ୍ରତିଘାତ ବିଷୟରେ ଆଜକା 2026 ପହଞ୍ଚି ସାରିଛେ। ନୂଆ ପାଏନ୍, ବର୍ଷା ପାଏନ୍ ମାଡ଼ିଛେ। ସମସ୍ତଙ୍କର ମାନେ ଉଙ୍କି ମାରୁଥିଲା କେବେ ଡ୍ୟାମ୍ ପୂର୍ବା ଚାଷୀ ପାଏନ୍ ପାଇବେ, ଖେତ ବାହାଲ ହସବା ଖେଲବା, ବଲାଙ୍ଗୀର ଜିଲ୍ଲା ଉନ୍ନତି କରବା, ସମସ୍ତଙ୍କର ଇ ଆଶା ଥିଲା। ଆଜକା ସେ ଡ୍ୟାମ୍ ପୁରିଛେ। ଯେହେତୁ ପ୍ରଶାସନର ଗାଇଡ଼ଲାଇନ୍ ହିସାବେ ପହଲା ବର୍ଷ 8 ମିଟର, 2 ନମ୍ବର ବର୍ଷ 16 ମିଟର, ଯେହେତୁ 2026 ପହଞ୍ଚି ସାରିଛେ, ଇନେ ସମ୍ପୂର୍ଣ୍ଣ ରହିବା ବୋଲିକିରି ଏ ପ୍ରଶାସନ ଆଡ଼ୁ ଯେନ୍ ଗାଇଡ଼ଲାଇନ୍ ଅଛେ ସେ ଉପରେ ଅଛେ, ଆପଣମାନେ ସମସ୍ତେ ଜାନିଛନ୍। ଏଇ କମ୍ ଦିନ ଭିତରେ ସେପ୍ଟେମ୍ବର 26 ତାରିଖ ଇ ଲୋୟର ସୁକତେଲ ଡ଼୍ୟାମ୍କେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିବେ ବୋଲିକିରି ନ୍ୟୁଜ୍ ମାନେ ଆସୁଛେ। ହେଲେ ଏଇନା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛେ। 29 ଖଣ୍ଡ ଗାଁ ବିସ୍ଥାପିତ ହେଇଛନ୍, ନିଜର ମା ମାଟି ଛାଡ଼ିଛନ୍, ନିଜର ପିତୃପୁରୁଷ ଛାଡ଼ିଛନ୍, ଯେ ଛୋଟନୁ ବଡ଼ ହେଇଥିବାର ଗାଁ ସବେ ଅନେ ବନେ ଛିନଛତର ହେଇକରି ଗାଁ ଛାଡ଼ିଛନ୍ ଉପରେ ତାହାକୁ ଶହେ ସଲାମ କୋଟି ମୁଡ଼ିଆ। ବର୍ତ୍ତମାନ ତ ଇହାଦେ ଡ୍ୟାମ୍ରେ ପାଏନ୍ ଭରିଛେ, ହେଲେ ଇ ଡ୍ୟାମ୍ରେ ଯାହାର ବଳିଦାନ ଅଛେ, କୁମିଆପାଲିର ଆଦିବାସୀ ମାନେ ଅଡ଼ି ବସିଛନ୍, ନିଜର ଦଫାର ଲାଗି ଅଡ଼ି ବସିଛନ୍, ନିଜର ହକ୍ର ଲାଗି। ହେଲେ ଯଦି ଇ ପାଏନ୍ ଇହାଦେ ବର୍ତ୍ତମାନ ସେ ଗାଁକେ ପହଞ୍ଚି ଯାଉଛେ ବେଲେ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଭାବିତ ହେବେ। ତ ଥରେ ଥରେ ଦୁଇ ଦୁଇ ଥର ପ୍ରଭାବିତ ହେଇଛନ୍। ଥରେ ଆପଣମାନେ ଦେଖିଥିବେ, ଜାନିଥିବେ, ଯେନ୍ଟାକି ଜଳ ସତ୍ୟାଗ୍ରହ କରିଛନ୍, ଅନେକ ସଂଗ୍ରାମ କରିଛନ୍, ରାଜରାସ୍ତାକେ ଉତରିଛନ୍। ତ ଇ ପ୍ରକାର ଇ ଡ୍ୟାମ୍ ଚାଲିଛେ। ତ ଆମେ ସବୁବେଳେ ପ୍ରଶାସନକେ ଆମର ଭିଡ଼ିଓ ମାଧ୍ୟମରେ ଜଣାସୁ, ଉଚିତ କ୍ଷତିପୂରଣ ସମସ୍ତଙ୍କୁ ମିଲୁ। ଯେନ୍ ଯେନ୍ ବି ଯେ ଯେ ଅଛନ୍, ଯେନ୍ ବଳିଦାନ ଦେଇଛନ୍ ଇ ମାଟି, 29 ଖଣ୍ଡ ଗାଁର ଲୋକ ସମସ୍ତଙ୍କୁ ଉଚିତ କ୍ଷତିପୂରଣ ଦଉନ୍, ତାର ସାଙ୍ଗେ ଇ ଡ୍ୟାମ୍କେ ଆଗକେ ନଉନ୍ ବୋଲିକିରି ମୁଇଁ ଅନୁରୋଧ କରମି। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା, ଦେଖମା ଯେ ଇଟା ପାଏନ୍ କେତେ ହେଲାନ, ତାର ସାଙ୍ଗେ କେନ୍ ସ୍ଥିତି କାଣା ଅଛେ ଏଇ ଉପରେ ଆଜିର ଭିଡ଼ିଓ। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା, ଦେଖମା।
ବଲାଙ୍ଗୀର ଜିଲ୍ଲାର ଲୋୟର ସୁକତେଲ ଡ଼୍ୟାମ ବେଲେ ସମସ୍ତେ ଜାନସନ୍। ଅନେକ ସଂଘର୍ଷ ପରେ ଆଜକା ଖାଡ଼ା ଉଠିଛେ, 2026 ମସିହା ଥି ଖାଡ଼ା ଉଠିଛେ। ଦୁଇ ଦୁଇ ବରଷ ପାଏନ୍ ରଖଲା ପରେ 3 ନମ୍ବର ବରଷ ପୁରି ସାରିଛେ। ଇ ବର୍ଷ ସମ୍ପୂର୍ଣ୍ଣ ପାଏନ୍ ରହେବା। ସମସ୍ତଙ୍କର ମନେ ଉଙ୍କି ମାରୁଥିଲା କେଭେ ଡ୍ୟାମ୍ ପୂର୍ବା, ଚାଷୀ ନିକେ ପାଏନ୍ ପହଞ୍ଚିବା, ସେଟା ଅପେକ୍ଷା କରିଥିଲେ ସମସ୍ତେ। ଆଏଜ୍ ସେ ଅପେକ୍ଷାର ଫଳ ଦିଶୁଛେ ଆଖି। ଅନେକ ଲୋକ ପହଞ୍ଚୁଛନ୍, ନିଜର ମନର କଥାକେ ଇନ ଉପସ୍ଥାପନା କରୁଛନ୍। ଅନେକ ଲୋକ ଦେଖି ଆସୁଛନ୍, ମନ ଭରେ ଦେଖୁଛନ୍। ସେ ଅନେକ ଦିନର ସପନ ଆଜ୍ ସତ୍ ସତ୍ ହେବାକେ ଯାଉଛେ। ହଁ, ସତ୍ ସତ୍ ହେବାକେ ଯାଉଛେ। ପାଏନ୍ ପୁରେ ନାଇଁ ପୁରେ ହେଲାନ, ଉପର ମୁଡ଼େ ବର୍ଷା ହେଲା ବୋଲିକିରି ଆଜକା ଇ ଉଷ୍ଣାକି ସମସ୍ତଙ୍କର ମନେ ଉଷ୍ଣାକ ପହଞ୍ଚେଇ ଦେଇଛେ ଲୋୟର ସୁକତେଲ ଡ଼୍ୟାମ। ଆପଣମାନେ ଦେଖିପାରୁଥିବେ କେତେ ପାଏନ୍ ଅଛେ ଯେ ଆମେ ଭିଜୁଆଲରେ ଦେଖାଉଛୁଁ। ହେଲେ ସିଆଡ଼େ ବିସ୍ଥାପନ ହେବାର୍ ଲାଗି ଅଡ଼ି ବସିଛନ୍ କମିଆପାଲି ଆଦିବାସୀ ପରିବାର। ଇ ପାଏନ୍ କାହାର ଲାଗି ଦୁଃଖ ନେଇ ଆନି ଦଉଁ, ଯେନ୍ଟାକି 29 ଖଣ୍ଡ ଗାଁ ବିସ୍ଥାପିତ ହେଇଛନ୍, ତାକର ବଳିଦାନ ଲାଗି ଆଜକା ଏଡ଼େ ବଡ଼ ଡ୍ୟାମ୍ ତିଆରି ହେଇପାରିଛେ। ଚାଷୀ ପାଏନ୍ ପାଇବା, ବଲାଙ୍ଗୀର ଜିଲ୍ଲାର ଉନ୍ନତି ହେବା। ତ ଆଜ୍ଞା ଜଣକେ ପାଇଥିନୁ ଯେ ଦେଖି ଆସିଥିଲେ, କାଣା କହୁଛନ୍ ଟିକେ ଶୁଣ।
ମୁଇଁ ହଉଛେ ବାବୁ ଫାସ ସୁକତେଲ ଡ଼୍ୟାମ କେ ମୁଇଁ ଦେଖି ହେଇଛେ। ଆମେ ଦେଖିଦେନୁ ଯେ ଏତେ ଗୁଟେ ଆମକୁ ଖୁସ ଲାଗୁଛି ଯେ ସୁକତେଲ ଡ଼୍ୟାମ ର ତାର କିଛି ସବୁ କିଛି ଯେତେ ପାଏନ୍ ଅଛି ଆମର ନଜର ନି ପୂର୍ବା, ଯେତେ କମ ଅଛେ ଦେଖୁଛୁ, ସେଥିରୁ ଆର୍ ଡବଲ ପାଏନ୍ ହେଲେ କେନ୍ତା ଦିଶବା ଯେ ଆମେ କିଛି ଅନୁଭବ କରି ନି ପାରବା। ଡୁଙ୍ଗୁରିପାଲି ମନ୍ଦିର ଗୁଟେ ଅଛେ ନି ବୁଡ଼ବାର ତେଲ ମନ୍ଦିର ବି ଦିଶୁଛେ ତେଲ ଆମେ ଦେଖି ପାରୁଛୁ। ଘଣ୍ଟେ ଦେଖବାର ଜାଗା ଥି ଆମକୁ 5 ଘଣ୍ଟା ଦେଖ ବାଗି ଲାଗୁଛେ। ସେ ବିଚରେ ବି ଆସିକିରି ଦେଖୁଥିବେ ଆର୍ ଅନୁଭବ କରୁଥିବେ ଯେ ଇନ ଥିଲା ମୋର୍ ଗାଁ ଆର୍ ମାଟି ମହୁଲ ଇନ ଆମେ ସବୁବେଲେ ବ୍ୟବହାର କରୁଥିନୁ, ଆମର୍ ଗାଁ ନିନ ସବୁ କିଛି ପାନି ହେଇଯାଇଛେ ବୋଲିକି ସେମାନେ ବି ତା ଭାବି ପାରୁଥିବେ।
ଆଜ୍ଞା ନିଜେ କହୁଥିଲେ କେତେ ପାଏନ୍ ଅଛେ ନଜର ନାଇଁ ପୁରବାର୍।
ଆରୁ ପାଏନ୍ ରହେଲେ କାଣା ଦିଶବା ବୋଲି ନିଜେ କହୁଥିଲେ। ଇଟା ଡ୍ୟାମ୍ ର ଯେନ୍ ଗେଟ୍ ଅଛି, ଆପଣମାନେ ଦେଖିପାରୁଛନ୍ କେତେ ପାଏନ୍ ଅଛି ଯେ। ଆହୁରି ପାଏନ୍ ଦରକାର ସେ ଡ୍ୟାମ୍ କେ। ଆହୁରି ପାଏନ୍ ହେଲେ ଯାଇକିରି ପମ୍ପ ଘରକେ ପାଏନ୍ ପହଞ୍ଚିବା, ଚାଷୀର ଖେତକେ ପାଏନ୍ ପହଞ୍ଚିବା, ଶାଗୁଆ ଗଲ ଗଲ ଦିଶବା ବଲାଙ୍ଗୀର ଜିଲ୍ଲା ଆର୍ ସୋନପୁର ଜିଲ୍ଲା। ଇଟା ହଉଛେ ସେ ଡ୍ୟାମ୍, ଏତ୍କି ପାଏନ୍ ହେଇଛେ। ତ ଏନର୍ ଜୁଆନ ପିଢ଼ି ଗୁଟେ ଆଜ୍ଞାକେ ପାଇଛୁ, କାଣା କହୁଛନ୍ ଶୁଣମା।
ଆଜି ଗୋଟେ ଗର୍ବର କଥା ହେ ଯେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଗୋଟେ ଡ୍ୟାମ୍ ବନିଛେ, ଭଲ ଲାଗୁଛେ। ଗୋଟେ ପାର୍କ ଫାର୍କ ଇଟା ସବୁ ବନବା, ଭଲ ଲାଗ୍ବା, ଆଗକେ ଭଲ ଲାଗ୍ବା। ଲେକିନ୍ ଯେତେ ଗାଁ ବି ଛାଡ଼ିକରି ପଲେଇ ଯାଇଛନ୍, ସେଟା ଗୋଟେ ଦୁଃଖର କଥା। ବହୁତ ଦୁଃଖ ଲାଗ୍ସି କି ନିଜର ମା ମାଟିକେ, ନିଜର ଜନମ ମାଟିକେ ଛାଡ଼ିକରି ଯିବାରଟା ବହୁତ ଗୋଟେ ତକଲିଫର କଥା ହେ। ଏଥିରୁ ମତେ ବହୁତ ଦୁଃଖ ଲାଗ୍ସି ଜାନିକରି, ଇ କଥାକେ ସବୁ ଶୁନିକରି। ବାକି ସରକାରର କଥା ହେ କି ଜିନିଷଟା ବି ବନିଛେ, ଆଗକେ ତଲକେ ଯେନ୍ଟା ହେବା, ଚାଷ ହେବା, ଡାଲୁଆ ହେବା, ସୁବିଧା ହେବା ଆଗକେ ଲୋକମାନଙ୍କୁ। ହେଲେ ଯେନ୍ ଗାଁ ମାନେ ଛାଡ଼ିକରି ଯାଇଛନ୍, ସେ ଜିନିଷକେ ନେଇକରି ମୁଇଁ ବହୁତ ଦୁଃଖୀ ଅଛେଁ। ଡ୍ୟାମ୍ରେ ଏବେ ପାଏନ୍ ଅଛେ, ମିନିମମ୍ 50-60 ଫୁଟ ଉପରେ ପ୍ଲସ୍ ଅଛେ।